ଜଘନ୍ୟ ମାନସିକତାଧାରୀ ଜଗଦେବ। ପୂର୍ବରୁ ମର୍ଡର ପ୍ଲାନ୍ ପ୍ରସ୍ତୁତ କରିଥିଲେ ପ୍ରଶାନ୍ତ। ନକଲି ନମ୍ବର ପ୍ଲେଟ୍ ଦ୍ୱନ୍ଦ୍ୱର ସବୁଠାରୁ ବଡ଼ ତଥ୍ୟ। ଏ ହେଉଛି ମାର୍ଚ୍ଚ 12 ତାରିଖରେ ବାଣପୁର ପଲଟଣ ପଡ଼ିଆର ଦୃଶ୍ୟ। ଶୋଭାଯାତ୍ରା ଉପରେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ ପରେ ଜନତାଙ୍କ ମାଡ଼ରେ ଘାଇଲା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଆଉ ଏ ହେଉଛି ସେ ବ୍ୟବହାର କରିଥିବା ଦାମୀ ଲ୍ୟାଣ୍ଡ ରୋଭର ଡିସ୍କଭରି ଗାଡ଼ି। ଲୋକଙ୍କ ଆକ୍ରୋଶ ଏତେ ଅଧିକ ଥିଲା ଯେ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଥିଲେ। ଗାଡ଼ିଟି ଲୋକଙ୍କ ରୋଷର ଶିକାର ହେବା ପରେ ବାହାରି ଯାଇଛି ଏହାର ନମ୍ବର ପ୍ଲେଟ୍। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରକୃତ ନମ୍ବର ପ୍ଲେଟ୍ ତଳେ ଅଛି ଆଉ ଏକ ନମ୍ବର ପ୍ଲେଟ୍, ଯେଉଁଥିରେ ଉଲ୍ଲେଖ ଅଛି ନକଲି ନମ୍ବର।
ଆଇନ ତିଆରି କରୁଥିବା ବିଧାୟକ ଗୋଟିଏ ଗାଡ଼ିରେ ଦୁଇ ଦୁଇଟି ନମ୍ବର ପ୍ଲେଟ୍ କାହିଁକି ବ୍ୟବହାର କରୁଥିଲେ, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ପୋଲିସର ବାରଣ ସତ୍ତ୍ୱେ ପ୍ରଶାନ୍ତ ଜଗଦେବ ବିପକ୍ଷ ଦଳର ଶୋଭାଯାତ୍ରାରେ ଗାଡ଼ି ଚଢ଼ାଇ ଲୋକଙ୍କୁ ମାରିବା ପାଇଁ ଯେଉଁ ଉଦ୍ୟମ କରୁଥିଲେ, ଏହା ପ୍ଲାନ୍ ନଥିଲା ତ?
କେହି ବଦଳାଇ ନଥିଲେ ଗାଡ଼ି ନମ୍ବର। ବିଧାୟକଙ୍କ ବିଭତ୍ସକାଣ୍ଡର ବଡ଼ ତଥ୍ୟ। ବିଧାୟକଙ୍କ ଲ୍ୟାଣ୍ଡ ରୋଭର ଗାଡ଼ିରେ ଲାଗିଥିବା ଦ୍ୱିତୀୟ ନମ୍ବର ପ୍ଲେଟ୍ ଏକ ହ୍ୟୁଣ୍ଡାଇ କ୍ରେଟା ଗାଡ଼ିର ଜଣାପଡ଼ିବା ପରେ ଜଗଦେବଙ୍କ ନାମରେ ହୋଇଥିବା ମୂଳ ମାମଲାରେ ପୋଲିସ ଏବେ ଜାଲିଆତି ଦଫା ଲଗାଇବ ବୋଲି କହିଛି। ଗାଡ଼ିରେ ଦୁଇଟି ନମ୍ବର ବ୍ୟବହାର କରି ବିଧାୟକ ପୂର୍ବରୁ ଏକ ବିଭତ୍ସକାଣ୍ଡ ଘଟାଇବାକୁ ଯୋଜନା କରିଥିଲେ ଓ ଏହା ପ୍ରମାଣିତ ହେଲେ ତାଙ୍କୁ 7ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଆମେ ଜବତ କଲାବେଳେ ସେ ନମ୍ବର ଥିଲା। ଯେହେତୁ ସେଇଟା ସେଇ ଗାଡ଼ିର ନମ୍ବର ନୁହେଁ, ଆମେ ତାଙ୍କ ବିରୁଦ୍ଧରେ ଆଉ ଗୋଟେ ଫର୍ଜରୀ ଦଫା 471 ଏବଂ ଅନ୍ୟାନ୍ୟ ଦଫାରେ ମଧ୍ୟ ଆମେ କୋର୍ଟକୁ ଜଣେଇବୁ। ଯାହା ତାଙ୍କ ନାଁରେ ଅଭିଯୋଗ ଥିଲା, 113 ନମ୍ବର କେସ୍ର ଯେଉଁ ଦଫା ଲାଗିଥିଲା, ତା ସହିତ ଏଇଟା ଯୋଗ ହେବ।
ଗାଡ଼ି ଚଢ଼େଇକି ଯଦି ଗୋଟେ ମାସ୍ ଲୋକ ଅଛନ୍ତି, ତାଙ୍କୁ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ ଉପରେ ଯଦି ଗାଡ଼ି ଚଢ଼େଇ ଦେବା ପାଇଁ ଚେଷ୍ଟା କରୁଥିଲେ, ସେ clear intention of committing murder. ତେଣୁ ଏଟା ହେଉଛି ଆଟେମ୍ପ୍ଟ ଟୁ କମିଟ୍ ମର୍ଡର ବା 307 ଦଫାରେ ସିଧାସଳଖ ଆସୁଛି। ପ୍ରଶାନ୍ତ ଜଗଦେବ ଯେଉଁ ଗାଡ଼ିରେ ଚଢ଼ୁଥିଲେ, ସେ ଯେଉଁ ନମ୍ବର ଲଗେଇକି ଚଢ଼ୁଥିଲେ, ସେଇଟା ଯଦି ରେଞ୍ଜ ରୋଭର ବାହାରୁ ନେଇ ଆରଟିଓ ଅଫିସ ରେକର୍ଡରୁ ଅନ୍ୟ କାହା ଗାଡ଼ି, ତାହେଲେ ସେ ଫର୍ଜରୀ ନିଶ୍ଚିନ୍ତ ଭାବରେ ପ୍ରଶାନ୍ତ ଜଗଦେବ କରିଛନ୍ତି।
ପୂର୍ବରୁ ମଧ୍ୟ ଅନେକ ବିବାଦରେ ଜଡ଼ିତ ଚିଲିକାର ବାହୁବଳୀ ବିଧାୟକ ଏହି ଘଟଣା ପରେ ଏବେ ଜେଲରେ ଦିନ କାଟୁଛନ୍ତି। ଏପରିକି ଏହି ବର୍ବର ମାନସିକତା ଯୋଗୁଁ ବିଜେଡି ତାଙ୍କୁ ଦଳରୁ ବହିଷ୍କାର ମଧ୍ୟ କରିସାରିଛି। ତେଣୁ ବର୍ତ୍ତମାନ ତାଙ୍କର ଏହି ଜାଲିଆତି ଜଣାପଡ଼ିବା ପରେ ପରିବହନ ବିଭାଗର ରିପୋର୍ଟକୁ ନେଇ ଖୋର୍ଦ୍ଧା ପୋଲିସ ଏକ ପ୍ରେସ୍ ମିଟ୍ରେ ତାଙ୍କର ଏହି କଳା କାରନାମାର ପୋଲ୍ ଖୋଲିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ରମେଶ ସାହୁ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।